ହାଏ ଗାଇସ୍, ଆସନ୍ତାକାଲିଠାରୁ ଏହି ବର୍ଷର ଓଡ଼ିଶା ନର୍ସିଂ ଆଡ଼ମିସନ୍ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ମୁଖ୍ୟତଃ କାଲିଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଯାହାକି ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସୋ କେଉଁ ସବୁ ପିଲାମାନେ କେଉଁ ପ୍ରକାର ନର୍ସିଂ କୋର୍ସ ଗୁଡ଼ିକରେ ଆଡ଼ମିସନ୍ କରିପାରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ, ସେ ରିଲେଟେଡ଼୍ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଏବେ ଏବେ ଆସିକି ପହଞ୍ଚିଛି। ଆମେ ମୁଖ୍ୟତଃ ଏହି ଭିଡ଼ିଓରେ ANM, GNM, BSc nursing, MSc nursing, post basic BSc nursing ଆଉ PG diploma nursing course ଗୁଡ଼ିକରେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କୋର୍ସକୁ ପାସ୍ କରିଥିଲେ କେଉଁ ପିଲାମାନେ କେଉଁ ନର୍ସିଂ କୋର୍ସରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିଟେଲି ଡିସ୍କସନ୍ କରିବା। ତ ଯଦି ବି ଆପଣମାନେ ଆସନ୍ତାକାଲିଠାରୁ ଓଡ଼ିଶା ନର୍ସିଂ ଆଡ଼ମିସନ୍ରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ପ୍ରଥମେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିକି ଯାଆନ୍ତୁ କି ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ କି ନୁହଁ। ତାପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ନହେଲେ ଯଦି ଆପଣ ପ୍ରଥମେ ଆପ୍ଲିକେସନ୍ ଫି ଦେଇଦେବେ, ତାପରେ ପଛରେ ଜାଣିବାକୁ ପାଇବେ କି ଆପଣମାନେ ଏହି କୋର୍ସ ପାଇଁ ଏଲିଜିବୁଲ୍ ନୁହନ୍ତି, ତାହେଲେ ଆପଣଙ୍କର ପଇସାଟି ବେକାରରେ ଯିବ, ଆପଣ ଲସ୍ରେ ପଡ଼ିବେ। ସେଥିପାଇଁ ପ୍ରଥମେ ଆପଣମାନେ ଭଲ କରି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବୁଝନ୍ତୁ କି ଆପଣମାନେ ଏହିସବୁ ନର୍ସିଂ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ କି ନୁହେଁ। ତାପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ନହେଲେ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ଲସ୍ରେ ପଡ଼ିବେ। ଆପଣ ବେକାରଟାରେ ପଇସା ଦେବେ, ଦେଖିଲା ବେଳକୁ ଆପଣଙ୍କର ସେଥିରେ ଇନ୍ ଏଲିଜିବୁଲ୍ ବୋଲି ଶୋ କରିବ। ସେଥିପାଇଁ ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ସହିତ ବୁଝିବା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ବୁଝିପାରିବେ। ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଥାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ click କରିଦେବେ, ଯାହାଫଳରେ ଯେତେବେଳେ ବି ଓଡ଼ିଶା ନର୍ସିଂ ଆଡ଼ମିସନ୍ ସମ୍ବନ୍ଧୀୟ ଯେକୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମ କଥା ହେଲା, ଯେଉଁ ସବୁ ପିଲାମାନେ ମୁଖ୍ୟତଃ ଏଏନ୍ଏମ୍ ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭଲ କି ଏଇ କଥାଟି ଶୁଣନ୍ତୁ କି ଏଏନ୍ଏମ୍ରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଅଗଷ୍ଟ 20ରୁ ଆରମ୍ଭ କରିକି ସେପ୍ଟେମ୍ବର 9 ତାରିଖ ସୁଦ୍ଧା, ମନେ ରଖନ୍ତୁ, ସେପ୍ଟେମ୍ବର 9 ତାରିଖ ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର, ଯାହାଫଳରେ ଆପଣମାନେ ଏଏନ୍ଏମ୍ରେ ଆଡ଼ମିସନ୍ କରିପାରିବେ। ଏଜ୍ ବିଷୟରେ ଜାଣିପାରିଲେ। ଏବେ ଆପଣଙ୍କର କ୍ୱାଲିଫିକେସନ୍ ହେଲା, ଆପଣ ଯଦି 10th +2 pass କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ବୋର୍ଡ଼ରୁ ଆପଣ ପାସ୍ କରିଥିଲେ ଏଏନ୍ଏମ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ସବୁ ଆଶାକର୍ମୀମାନେ 10th +2 pass କରିଛନ୍ତି, ସେମାନେ ମଧ୍ୟ ଏଏନ୍ଏମ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଏନ୍ଏମ୍ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ, କୌଣସି ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଏନ୍ଏମ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ମନେ ରଖନ୍ତୁ। ତାପରେ ଆସିଲା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନା, ଆପଣ ଓଡ଼ିଆ ମିନିମମ୍ ଯାହାହେଲେ ପାସ୍ କରିଥିବା ଦରକାର। ମିନିମମ୍ ହେଲା ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ। ଅଧିକ ଆପଣ ଯଦି ଓଡ଼ିଆରେ ପାସ୍ କରିଛନ୍ତି, ଭଲ କଥା। ଆଉ ଗୋଟିଏ କଥା, ଆପଣ ପରମାନେଣ୍ଟ ରେସିଡେଣ୍ଟ କିମ୍ବା ଡୋମିସିଲ୍ କିମ୍ବା ନେଟିଭ୍ ଓଡ଼ିଶାର ହେଇଥିବା ଦରକାର। ଓଡ଼ିଶାର ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଆଉ ଗୋଟିଏ କଥା କି ଆପଣ ମେଡ଼ିକାଲି ଫିଟ୍ ହେଇଥିବା ଦରକାର। ଆପଣଙ୍କର ଗୋଟିଏ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାଫଳରେ ଆପଣମାନେ ଏଏନ୍ଏମ୍ ନର୍ସିଂ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ଏମ୍ଏସ୍ସି ନର୍ସିଂ। ଯେଉଁ ସବୁ ପିଲାମାନେ ଏମ୍ଏସ୍ସି ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ବିଏସ୍ସି ନର୍ସିଂ କିମ୍ବା post basic BSc nursing pass କରିଛନ୍ତି, ତାହେଲେ ଆପଣମାନେ ଏମ୍ଏସ୍ସି ନର୍ସିଂ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣଙ୍କର ମିନିମମ୍ 55% ଆପଣ ରଖିଛନ୍ତି, ତାହେଲେ ଏହିସବୁ ଏମ୍ଏସ୍ସି ନର୍ସିଂ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ତା ସହିତ ୱାନ୍ ଇୟର୍ ଯଦି ଏକ୍ସପେରିଏନ୍ସ ଅଛି, ତାହେଲେ ଯାଇକି ଆପଣଙ୍କୁ ଏଥିରେ ଆପଣଙ୍କର ଆପ୍ଲାଏ ହେବ, ନହେଲେ ଆପ୍ଲାଏ ଆପଣ କରିପାରିବେନି। ସେମିତି ଆପଣ ଓଡ଼ିଆ ପାସ୍ କରିଥିବା ଦରକାର। ଆପଣଙ୍କର ନେଟିଭିଟି ମଧ୍ୟ ନିହାତି ଓଡ଼ିଶାର ହେଇଥିବା ଦରକାର। ଏଥିରେ ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏଏନ୍ଏମ୍ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ। ନେକ୍ସଟ ହେଲା ଜିଏନ୍ଏମ୍ ନର୍ସିଂ। ଜିଏନ୍ଏମ୍ ନର୍ସିଂ ପାଇଁ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର ନା 17 ବର୍ଷ ଏହି ସେପ୍ଟେମ୍ବର 9 ତାରିଖ ସୁଦ୍ଧା ହେଇଥିବା ଦରକାର। ଆପଣଙ୍କର ମିନିମମ୍ 10th, +2, class 12 ବା +2ରେ 40% ମାର୍କ ରହିଥିବା ଦରକାର, କିମ୍ବା ଆପଣ ଯଦି କୌଣସି ଓପନ୍ ୟୁନିଭର୍ସିଟି କରିଛନ୍ତି, 40% ରହିଥିବା ଦରକାର। ଯଦି ଆପଣ ଏଏନ୍ଏମ୍ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର 40% ମିନିମମ୍ ମାର୍କ ରଖିଥିବା ଦରକାର। କିମ୍ବା ଯଦି ଆପଣ 10th +2 health science vocational ଷ୍ଟ୍ରିମ୍ରେ ପାଠ ପଢ଼ୁଥିଲେ, ତାହେଲେ ସେଥିରେ ମଧ୍ୟ ଆପଣ 10th +2 pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ କୌଣସି ରେଜିଷ୍ଟର୍ଡ଼ ଏଏନ୍ଏମ୍, ମାନେ 10th +2 pass କରିକି ଆପଣ ଏଏନ୍ଏମ୍ ଜବ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଜିଏନ୍ଏମ୍ ନର୍ସିଂ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି। ତାପରେ ଯେଉଁମାନେ ଆଶାକର୍ମୀ ରହିଛନ୍ତି, ସେମାନେ ଯଦି 10th +2 pass କରି 40% ମାର୍କ ରଖିଛନ୍ତି, ସେମାନେ ମଧ୍ୟ ଜିଏନ୍ଏମ୍ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା post basic BSc nursing. Post basic BSc nursing ମୁଖ୍ୟତଃ ଯେଉଁ ସବୁ ପିଲାମାନେ ଜିଏନ୍ଏମ୍ ପାସ୍ କରିଛନ୍ତି, ସେହିମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଏଥିରେ ମୁଖ୍ୟତଃ କ୍ୟାଣ୍ଡିଡେଟ୍ସ ଯଦି ଜଣେ ରେଜିଷ୍ଟର୍ଡ ନର୍ସ ହେଇଥିବ ବା ରେଜିଷ୍ଟର୍ଡ ମିଡ଼ୱାଇଫ୍ ହେଇଥିବ, ତାହେଲେ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପାସ୍ କରିଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତା ସହିତ ଆପଣ ଓଡ଼ିଶାର ଡୋମିସିଲ୍ ବା ପରମାନେଣ୍ଟ ରେସିଡେଣ୍ଟ ବା ନେଟିଭ୍ ହେଇଛନ୍ତି, ତାହେଲେ ଆପଣ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଲା ବିଏସ୍ସି ନର୍ସିଂ। ବିଏସ୍ସି ନର୍ସିଂରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର। ଏକ୍ସଟ୍ରିମ୍ ମାନେ ଏକ୍ସଟ୍ରିମ୍ ବୟସ କେତେ? ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 35 ବର୍ଷ। 17ରୁ 35 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ିଥିବା ଦରକାର। ମନେ ରଖନ୍ତୁ, କେବଳ ବିଏସ୍ସି ନର୍ସିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ଆପଣ +2 ପାସ୍ କରିଥିବା ଦରକାର। ଏଏନ୍ଏମ୍ ଜିଏନ୍ ପାଇଁ, ଏଏନ୍ଏମ୍ ଆଉ ଜିଏନ୍ଏମ୍ ପାଇଁ ସାଇନ୍ସ ଷ୍ଟ୍ରିମ୍ ଦରକାର ନାହିଁ। ଆପଣ ଯଦି ଆର୍ଟ୍ସ, କମର୍ସ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ବିଏସ୍ସି ନର୍ସିଂ ପାଇଁ ଆପଣଙ୍କର ନିହାତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆପଣ 10th +2 pass କରିଥିବା ଦରକାର। ଆଉ ଗୋଟିଏ କଥା ମନେ ରଖିବେ କି 40% ମିନିମମ୍ ଇଂଲିଶରେ ରଖିଥିବା ଦରକାର। ଆଉ ପିସିବିରେ ମଧ୍ୟ ଆପଣ ନିହାତି 45% ମିନିମମ୍ ରଖିଥିବା ଦରକାର, ଯାହାଫଳରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପାସ୍ କରିଥିବା ଦରକାର। ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ପରମାନେଣ୍ଟ ନେଟିଭ୍ କିମ୍ବା ଡୋମିସିଲ୍ ଓଡ଼ିଶାର ହେଇଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା PB diploma nursing. PB diploma nursing କେଉଁ ସବୁ ପିଲାମାନେ କରିପାରିବେ? ଯେଉଁମାନେ ମୁଖ୍ୟତଃ ଏମ୍ଏସ୍ସି ନର୍ସିଂ ପାସ୍ କରିଛନ୍ତି, ସେଇ ସବୁ ପିଲାମାନେ ପିବି ଡିପ୍ଲୋମା ନର୍ସିଂରେ ଆଡ଼ମିସନ୍ କରିପାରିବେ। ମୁଖ୍ୟତଃ ରେଜିଷ୍ଟର୍ଡ ନର୍ସ ହେଇଥିବା ଦରକାର। ଆଉ କ'ଣ ନା ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ମଧ୍ୟ ଯଦି ଆପଣ ପାସ୍ କରିଛନ୍ତି କିମ୍ବା ବିଏସ୍ସି ନର୍ସିଂ ପାସ୍ କରିଛନ୍ତି, ତାହେଲେ ଯାଇକି ଆପଣ ପିବି ଡିପ୍ଲୋମା ନର୍ସିଂରେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ କି କାଲି ହିଁ ଆପଣଙ୍କର ସନ୍ଧ୍ୟା 5ଟା ବେଳୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। 10ଟାରେ ଷ୍ଟାର୍ଟ ହେବନି, ସନ୍ଧ୍ୟା 5ଟାରେ ହିଁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ପ୍ରସ୍ପେକ୍ଟସଟା ଦିନ 10ଟା ବେଳେ ଆସିବ। ତାପରେ ଆପଣଙ୍କର 5ଟା ବେଳୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଯାହାର କି ରେଜିଷ୍ଟ୍ରେସନ୍ ଆପଣ ସେପ୍ଟେମ୍ବର 5 ତାରିଖ ରାତି 12ଟା ପର୍ଯ୍ୟନ୍ତ କରିପାରିବେ। ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ ଆଉ ଆପ୍ଲିକେସନ୍ ଫି ଫର୍ମକୁ ଆପଣମାନେ ଆଉ ଆପ୍ଲିକେସନ୍ ଫିକୁ ସେପ୍ଟେମ୍ବର 9 ତାରିଖ ରାତି 12ଟା ସୁଦ୍ଧା ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁ ସବୁ ପିଲାମାନେ ଏଏନ୍ଏମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କରିବା ପାଇଁ ଚାହୁଁଥିଲେ 500 ଟଙ୍କା। ଆଉ ଆପଣଙ୍କର ଯଦି post basic BSc nursing, MSc nursing ବା ପିବି ଡିପ୍ଲୋମା ନର୍ସିଂରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ମୁଁ ଆଶା କରିଥିବେ ଆପଣମାନେ ଏହି ବର୍ଷର ଓଡ଼ିଶା ନର୍ସିଂ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର, ସେ ସମ୍ବନ୍ଧରେ ଯେଉଁ ସବୁ ଆପଣଙ୍କର ଡାଉଟ୍ ରହିଥିଲା, ସବୁକିଛି ଏହି ଭିଡ଼ିଓଟି ଦେଖି ସାରିଲା ପରେ କ୍ଲିୟର ହେଇସାରିଥିବ ଆଉ କୌଣସି ବି ଏଥିରେ ଡାଉଟ୍ ରହିନଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ସମସ୍ତ ଓଡ଼ିଶା ନର୍ସିଂ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଡିଟେଲି ବୁଝିପାରିବେ।